Click the subscribe button and bell icon for more updates.
Hello friend, ନମସ୍କାର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ମୁଁ ଏମ୍ଆଇର ଯେ ନୂଆ ପାୱାର ବ୍ୟାଙ୍କ 2 ଯେଉଁ ଲଞ୍ଚ ହେଇଛି, ସେକେଣ୍ଡ ଭର୍ସନ୍, ତା ମୁଁ ଆଜି ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ଆସନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto.
ଦେଖନ୍ତୁ, ଆଜି ହିଁ ମୋ ପାଖକୁ ଡେଲିଭର ହେଲା ଡେଲିଭରି ଥ୍ରୋରେ ଏମ୍ଆଇର ପାୱାର ବ୍ୟାଙ୍କ 2ଟା। ଲଗଭଗ 4 ଦିନ ଲାଗିଲା ଆମ ବାରିପଦାକୁ ପହଞ୍ଚିବାକୁ। ଦେଖନ୍ତୁ, ଆଜି ଡେଲିଭର ହେଇଛି। ତ ପ୍ରଥମ ତାକୁ ମୁଁ ଟିୟର ଡାଉନ୍ କରୁଛି। ଦେଖିବା କ'ଣ କ'ଣ ଅଛି ଭିତରେ। କିଛି ନାହିଁ, ଫାଙ୍କା ବବଲ ଭିତରେ ଏତିକି ହିଁ ଦେଇଛି। ଦେନ୍ ଏଠି ଗୋଟେ ଇନଭଏସ୍ ଦେଇଛି। ଦେଖନ୍ତୁ, ଆସିଛି ଟୋଟାଲ 1199 ପଡ଼ିଲା, ମାନେ 1199 ଟଙ୍କା ପଡ଼ିଛି, ମତଲବ 2000 ଟଙ୍କା, ସରି, 1200 ଟଙ୍କା ପଡ଼ିଛି। ଏଟା ହେଉଛି ଆଜ୍ଞା ପାୱାର ବ୍ୟାଙ୍କ। ଏଠିକି ଆଜ୍ଞା କ୍ୱେଶ୍ଚନ୍ ଲେଖା ଅଛି, "Do not load or transport package if damaged." ଦେଖନ୍ତୁ, ଏଠି ତାର ସ୍କ୍ରେଚ୍ ଫର୍ ସିକ୍ୟୁରିଟି କୋଡ୍ ଗୋଟେ ଦେଇଛି, ୱାରେଣ୍ଟି ପାଇଁ ଆପଣଙ୍କୁ ଦରକାର ହେଇପାରେ। ଦେଖନ୍ତୁ, ଏମ୍ଆଇ ପାୱାର ବ୍ୟାଙ୍କ 2 1000 ଏମ୍ଏଏଚ୍ର। ଦେନ୍ ଏଠି ତ ସ୍ପେସିଫିକେସନ୍ ଉପରେ ଗୋଟେ କକ୍ସନ୍ ଛିଟେଇ ଦେଇଛନ୍ତି। ଏଠି ତା ମଡେଲ ନମ୍ବର ହେଉଛି PLM02ZM। ଆସନ୍ତୁ ତାକୁ ଖୋଲିବା। ଏଠି ଗୋଟେ ସିଲ୍ ଅଛି ସାୟଦ। ହଁ, ଏଟା ସିଲ୍ଟା। ତ ସିଲ୍ଟାକୁ ବ୍ଲେଡ୍ ଦରକାର ହବ। ଆପଣଙ୍କ ପାଖକୁ ଯଦି ସିଲ୍ ଖୋଲା ହେଇକି ଆସେ, ଆପଣ ଆକ୍ସେପ୍ଟ କରିବେ ନାହିଁ। ତାର କେୟାର ବାଲାକୁ ଫୋନ୍ କରିବେ ଯେ ସିଲ୍ ଖୋଲା ହେଇଛି। ଆଉ ଯଦି ପ୍ୟାକେଟରେ କିଛି ଛିଡ଼ା ଫିଡ଼ା ହେଇଥାଏ, ତେବେ ଆପଣ ଆକ୍ସେପ୍ଟ କରିବେ ନାହିଁ। ଏଟା ଗୋଟେ ଫିର୍ ଆହୁରି ଗୋଟେ ବକ୍ସ ଦେଇଛି। ଏଠି ଆଜ୍ଞା ୟୁଜର ଗାଇଡ୍ ଦେଇଛି, ଇଂଲିଶରେ ହିଁ ଲେଖା ହେଇଛି। ଦେଖନ୍ତୁ, 0.25 ହେଲେ LED 1 blinking କରିବ, LED 2 ବନ୍ଦ ରହିବ। 25ରୁ 50% ହେଲେ LED 2 ଜଳିବ, 50ରୁ 75% ହେଲେ LED 3 ଜଳିବ, 75ରୁ 96% ହେଲେ LED 4 ଜଳିବ। ଆଉ ଫୁଲ୍ ଚାର୍ଜ ହେଲେ ସବୁ ପୁରା ଅନ୍ ହେଇକି ରହିବ ସବୁ ଲାଇଟ୍ ଗୁଡ଼ା। ଦେଖନ୍ତୁ, ଏଠି ତାର ଦିଆଯାଇଛି ଏଣ୍ଟି। ଏଠି ଦେଖନ୍ତୁ, ସ୍କ୍ରାଚ୍ ଫର୍ ସିକ୍ୟୁରିଟି କୋଡ୍ ଅଛି, ଯେଟାକି ଆପଣ ତାର ୱେବସାଇଟ୍ରେ ଆପଣ ଯାଇକି ରେଜିଷ୍ଟ୍ରେସନ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ସିକ୍ୟୁରିଟି କୋଡ୍ ଦେଇଛି, ଆପଣ ସେଠିକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ଏବେ ଏଗୁଡ଼ିକ ସବୁ ହଟାଇବା। ମେନ୍ କଣ୍ଟେଣ୍ଟ ହେଉଛି ଏ ପାୱାର ବ୍ୟାଙ୍କଟା। ଏମ୍ଆଇର ପୁରା ସ୍ଲିମ୍ ହେଇଛି, 14.1 mm ଥିନ୍ ଅଛି ୟାର, ଯାହା କମ୍ପାନୀ କହିଛି। ଆଉ ଏଠି ମଧ୍ୟ ଲେଖା ହେଇଛି 10,000 ଏମ୍ଏଏଚ୍ର ପାୱାର ବ୍ୟାଙ୍କ 2। ଆଉ ଏଠି ତାର mi.comର, mi.com, ତାପରେ ତାର IS। ଏଠି ଏମ୍ଆଇର ଗୋଟେ ଲୋଗୋ ଦିଆହେଇଛି, ଏମ୍ଆଇ ଦେଖନ୍ତୁ। ଦେନ୍ ଏଠି ପୁରା ସିଲ୍ ଅଛି, ଏଟା ଆପଣଙ୍କୁ ଟିୟର ଡାଉନ୍ କରତେ ହବ। ଦେଖନ୍ତୁ, ଏଟା ଦେଖନ୍ତୁ, ତାର ପାୱାର ବଟନ୍ ଅଛି। ଦେଖନ୍ତୁ, ପାୱାର ବଟନ୍ ସିଲେକ୍ଟ କରିଦେଲେ ମତଲବ ଫୁଲ୍ ନାହିଁ, ଦୁଇଟା ଷ୍ଟିକ୍ ହିଁ ଶୋ କରୁଛି। ଦୁଇଟା ଷ୍ଟିକ୍ ମାନେ ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣ ଦୁଇଟା ଯଦି ସେକେଣ୍ଡ ଦୁଇଟା ଷ୍ଟିକ୍ ଅନ୍ କରୁଛି, ତେବେ 25ରୁ 50% ଚାର୍ଜ ଅଛି। ଦେଖନ୍ତୁ, ସେଟା ହେଉଛି ପାୱାର ବଟନ୍। ମୋର ଯେତିକି ଚାର୍ଜ ଅଛି ଦୁଇଟା। ଦେଖନ୍ତୁ, ତା କଡ଼ରେ ଅଛି ତାର ଇନପୁଟ୍ 5 ଭୋଲ୍ଟ, ଯେଉଁ କ୍ୱିକ୍ ଚାର୍ଜ ଆପଣ ଇନପୁଟ୍ କରିପାରିବେ। ଦେନ୍ ସେକେଣ୍ଡ ହେଉଛି ତା ଆପଣ ଆଉଟପୁଟ୍ ଯାହାକି 2.4 ଏମ୍ପିୟର, ମାତ୍ର 5.1 ଭୋଲ୍ଟର ଆପଣ ଚାର୍ଜର ଆଉଟପୁଟ୍ କରିପାରିବେ। ଦେନ୍ ମୁଁ ଆପଣଙ୍କୁ ଫୁଲ୍ ସ୍ପେସିଫିକେସନ୍ ଗୁଡ଼ିକ କହିଦେଉଛି। ମଡେଲ ହେଉଛି PLM02M, ଆଉ ବ୍ୟାଟେରୀ ଟାଇପ୍ ହେଉଛି ଲିଥିୟମ୍ ପଲିମର। ସେଲ୍ କାପାସିଟି 10,000 mAh battery ଦିଆହେଇଛି। ଅପରେଟ୍ ଆଉ ଟେମ୍ପରେଚର 0ରୁ 45 ଡିଗ୍ରୀ ସେଲସିୟସ୍ ଭିତରେ ରହିବ। ଇନପୁଟ୍ 5 ଭୋଲ୍ଟ 2.0 ଏମ୍ପିୟର ଆଉ ଆଉଟପୁଟ୍ 5.1 ଭୋଲ୍ଟ 2.4 ଏମ୍ପିୟର। ଆପଣ ଏହା mi.com କିମ୍ବା ଫ୍ଲିପକାର୍ଟରୁ କିଣିପାରିବେ।